ଚାଟ୍ କରିବା ପାଇଁ ପ୍ରଥମେ ଆମେ କଡ଼େଇ ବସେଇ ତାକୁ ଗରମ କରିଦେଇଥିଲୁ। ଏବେ ତେଲ ପକାଇ ଦେଇଛୁ, ସେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଟିକେ ନାକୁ ଜିରା ପକାଇଦେବା। ଜିରା ଆମର ହେଇଗଲାଣି। ଏବେ ଆମେ ସେଥିରେ ପିଆଜ ପକାଇଦେବା। ପିଆଜ ଟିକେ ଆମର ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ସେଥିରେ ଏବେ ଟିକେ କଞ୍ଚା ଲଙ୍କା ପକାଇଦେବା। କାଟିକି ରଖିଥିବା ଟମାଟର ପକାଇଦେବା। ଟମାଟର ଟିକେ ସଫ୍ଟ ହେବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଟମାଟର ଆମର ସଫ୍ଟ ହେଇଗଲାଣି। ଆମେ ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ କାଶ୍ମୀର ଲାଲ ମିର୍ଚ ପକାଇଦେବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପିଆଜ ପେଷ୍ଟ ପକାଇଦେବି। ତାକୁ ଭଲ ଭାବେ କଷିଦେବା, ଯେମିତି ମସଲା ଗନ୍ଧଟା ପଳେଇବ। ଏବେ ଆମେ ମସଲା ଆମର ହେଇଗଲାଣି, ସେଥିରେ ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପକାଇବା, ଅଳ୍ପ ଧନିଆ ଗୁଣ୍ଡ ପକାଇବା। ଟିକେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ସବୁ ଆମର ଭଲରେ ମିକ୍ସ ହେଇଗଲାଣି। ଲାଷ୍ଟକୁ ଖାଲି ମୁଁ ଏଥିରେ ଟିକେ ଚାଟ୍ ମସଲା ପକାଇବି। ମସଲା ଆମର ହେଇଗଲାଣି। ଦେଖନ୍ତୁ, ମୁଁ ଆଳୁକୁ ସିଝେଇକି ଚକଟିକି ରଖିଛି। ଏମିତି ଦର ଦର ଚକଟିବେ, ପକାଇଦେବା। ମଟରକୁ ବି ମୁଁ ସିଝେଇକି ରଖିଛି, ତାକୁ ବି ପକାଇଦେବା। ଏଥିରେ ପାଣି କମ୍ ଅଛି, ମୁଁ ଟିକେ ପାଣି ଆଡ଼୍ କରିଦେଉଛି। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଏଥିରେ ଲାଷ୍ଟକୁ ମିଟ୍ ପାଉଡ଼ର ଟିକେ ପକାଇଦେବା। ପକାଇଲେ ଟେଷ୍ଟଟା ଟିକେ ବଢ଼ିଯିବ। ଏଥିରେ ଆମେ ଏବେ ଲୁଣ ପକାଇଦେବା। ଲୁଣଟା ସବୁବେଳେ ସ୍ୱାଦ ଅନୁସାରେ ପକାଇବେ। ଆମର ଚାଟ୍ ହେଇଗଲାଣି। ଲାଷ୍ଟକୁ ଆମେ ଆ ଦେହରେ ଖାଲି ଧନିଆ ପତ୍ର ଟିକେ ପକାଇଦେବା। ଏବେ ଚାଲନ୍ତୁ ଆମର ସେକେଣ୍ଡ ଷ୍ଟେପ୍କୁ ଯିବା, ଚାଟ୍କୁ ସଜେଇବା ପ୍ରୋସେସ୍କୁ।
ଚାଲନ୍ତୁ ଆମେ ଚାଟ୍କୁ ଡେକୋରେଟ୍ କରିବା। ଏବେ ସେଥିରେ ଆମେ ପାମ୍ପଡ଼ି ପକାଇବା। ମୁଁ ପାମ୍ପଡ଼ି କିଣି ଆଣିଛି, ଆପଣ ଚାହିଁଲେ ବି କିଣି ଆଣିପାରିବେ, ନହେଲେ ଘରେ କରିପାରିବେ। ଆମେ ଏଥିରେ ସେଉ ପକାଇବା। ତାପରେ ମୁଁ ଏଥିରେ ଘରେ ଗୋଟେ ଚଟଣି ତିଆରି କରିଛି, ଖଟା ମିଠା ତେନ୍ତୁଳିର ଚଟଣି, ସେଇଟା ପକାଇବା। ଚଟଣିଟା ଆପଣଙ୍କ ଟେଷ୍ଟ ଅନୁସାରେ ଅଧିକା ବି କମ୍ କରିପାରିବେ। ତାପରେ ଆମେ ଏଥିରେ ଦହି ପକାଇବା। ଦହିଟା ପକାଇବା ଆଗରୁ ତାକୁ ଟିକେ ଫେଣ୍ଟି ଦେବେ। ତାପରେ ଆମେ କାଟିକି ପିଆଜକୁ ଚୁନ ଚୁନ କରି ନେଇଛୁ, ତାକୁ ପକାଇବା। ତାପରେ ଧନିଆ ପତ୍ର ପକାଇବା। ବାଦାମ ପକାଇଦେବା। ତାପରେ ଲାଷ୍ଟକୁ ଆମେ ଏଥିରେ ଟିକେ ଚାଟ୍ ମସଲା, ଟିକେ ବିଟ ଲୁଣ, ଆଉ ଗ୍ରେଟେଡ଼ କରି ରଖିଥିବା ଗାଜରକୁ ପକାଇବା। ଗାଜରଟା ଏଠି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ପ୍ରସ୍ତୁତ ହେଇଗଲା ଆମର ପୁରା ରୋଡ଼ ସାଇଡ଼୍ ଚାଟ୍।